କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସଂସଦରେ ଦେଖାହେବା ମାତ୍ରେ ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇଥିଲେ ମୋଦି ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ସେ ଠିକ୍ ଥିବା କହିଛନ୍ତି ସୋନିଆ। କିଛି ଦିନ ତଳେ ସୋନିଆ ଅସୁସ୍ଥ ହୋଇପଡ଼ିଥିଲେ। ଏପରିକି ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକରୁ ଫେରିବା ବେଳେ ସୋନିଆଙ୍କୁ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ସେହି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ ନିଜେ ରାହୁଲ ଗାନ୍ଧୀ। ଭୋପାଳ ଏୟାରପୋର୍ଟରେ ସୋନିଆଙ୍କ ବିମାନର ଜରୁରୀ ଅବତରଣ ବେଳେ ରାହୁଲ ଗାନ୍ଧୀ ଏହି ଫଟୋ ଉଠାଇଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସଂସଦର ପ୍ରଥମ ଦିନରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ, ଆଲୋଚନା କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କ'ଣ ଏହାକୁ ନେଇ ଚର୍ଚ୍ଚା?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହ ମଧ୍ୟକୁ ପ୍ରବେଶ କରିଥିଲେ, ସେତେବେଳେ ସମସ୍ତଙ୍କୁ ଅଭିବାଦନ ଜଣାଉଥିଲେ ଏବଂ ମାନ୍ୟ ସାଂସଦ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଅଭିବାଦନ ଜଣାଇବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। କାରଣ କିଛି ଦିନ ପୂର୍ବରୁ ବା 17-18 ତାରିଖରେ ଯେଉଁ ବୈଠକ ହୋଇଥିଲା ବେଙ୍ଗଲୁରୁରେ ଅପୋଜିସନ୍ ମାନଙ୍କର ବୈଠକ, ସେ ବୈଠକ ସାରି ଯେତେବେଳେ ସୋନିଆ ଗାନ୍ଧୀ ଫେରୁଥିଲେ ନିଜର ବ୍ୟକ୍ତିଗତ ବିମାନରେ, ସେତେବେଳେ ବିମାନରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଥିଲା ଭୋପାଳରେ ଏବଂ ସେତେବେଳେ ଗୋଟେ ଭାଇରାଲ ହୋଇଥିଲା ଫଟୋ ବା ରାହୁଲ ଗାନ୍ଧୀ ଗୋଟେ ଫଟୋ ଭାଇରାଲ କରିଥିଲେ ଯେ ସୋନିଆ ଗାନ୍ଧୀ ଅକ୍ସିଜେନ୍ ମାସ୍କ ଲଗାଇଥିବାର ଦେଖିବାକୁ ମିଳିଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନଥିଲା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ ବାବଦରେ ପଚାରିଥିଲେ ଏବଂ ସୋନିଆ ଗାନ୍ଧୀ କହିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତେବେ ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦମାନଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଅପୋଜିସନ୍ ଲିଡରମାନଙ୍କୁ ବା ଅପୋଜିସନରେ ଥିବା ସାଂସଦମାନଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲେ। ତେବେ ଆଜି ପ୍ରଥମ ଦିନରେ ଯେଭଳି ଭାବେ ଆଶା କରାଯାଉଥିଲା ଯେ ମଣିପୁର ହିଂସାକୁ ନେଇକି ଆଜି ବିରୋଧୀମାନେ ପ୍ରସ୍ତୁତ ଅଛନ୍ତି ଯେ ସରକାରଙ୍କୁ ଘେରିବେ ଏବଂ ସେ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ସଂସଦର ଆରମ୍ଭ ପୂର୍ବରୁ ସେ ମିଡ଼ିଆରେ ବକ୍ତବ୍ୟ ରଖିଥିଲେ ଏବଂ ମଣିପୁର ହିଂସାକୁ ନିନ୍ଦା କରିଥିଲେ। ମଣିପୁର ହିଂସାରେ ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ ତା ସହିତ ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଦିବଙ୍ଗତ ଯେଉଁ ସାଂସଦମାନେ ଅଛନ୍ତି ସେମାନଙ୍କର ଶୋକ ବାର୍ତ୍ତା ଦିଆଯାଇଥିଲା ଏବଂ ତାପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଉଭୟ ଗୃହକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ତେବେ ଅପୋଜିସନ୍ ମାନେ ଯେଭଳି ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ସରକାରଙ୍କୁ ଘେରିବେ ଏବଂ ଆମେ ଦେଖୁଛୁ ଗୃହ ବାହାରେ ମଧ୍ୟ କିଛି କଂଗ୍ରେସ କର୍ମୀମାନେ ହୋହଲ୍ଲା କରୁଛନ୍ତି ବା ଯନ୍ତର ମନ୍ତରରେ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଅନ୍ୟପଟରେ ଗୃହ ଭିତରେ ସାଂସଦମାନେ ସେମାନେ ମଧ୍ୟ ପ୍ରତିବାଦ କରିବା ବୋଲି ଯାହା ଜଣାପଡ଼ିଛି। ଏବଂ ଆଉ କିଛି ସମୟର ଅପେକ୍ଷା, 2ଟାରେ ଯେତେବେଳେ ଗୃହ ଖୋଲିବ ସେତେବେଳେ କ'ଣ ଗୃହକୁ ସ୍ୱାଭାବିକ ଢଙ୍ଗରେ ବାଚସ୍ପତି ଚଲାଇ ପାରିବେ କି? କାରଣ ଯେଭଳି ଭାବେ ବିରୋଧୀମାନେ ଏକଜୁଟ ହେବାରେ ଲାଗିଛନ୍ତି ବା ସଂସଦକୁ ଅଚଳ କରିବା ପାଇଁ ଗୋଟେ ପ୍ରକାର ବାର୍ତ୍ତା ଦେଉଛନ୍ତି, ତେବେ ଦେଖିବାର କଥା ହେଉଛି ଗୃହ ସ୍ୱାଭାବିକ ହେଉଛି କି ନାହିଁ।
ନିହାତି ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ନୂଆଦିଲ୍ଲୀରୁ। ଆଜି ସଂସଦର ପ୍ରଥମ ଦିନରେ ମଣିପୁର ପ୍ରସଙ୍ଗ ଆଲୋଚନା ହେଇଛି। ମଣିପୁର ପ୍ରସଙ୍ଗକୁ ନେଇ ହଙ୍ଗାମା ହେବାରୁ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ଆଜି ସଂସଦ ଆରମ୍ଭରୁ ପ୍ରଧାନମନ୍ତ୍ରୀ ମୋଦି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ।